ନିଟରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଉଦ୍ୟମ କ୍ୟାରିଅର କ୍ଲାସେସ୍ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉଦ୍ୟମ କ୍ୟାରିଅର କ୍ଲାସେସ୍ ଭୁବନେଶ୍ୱରର ଜାଗମରା ଶାଖାର ନିଟ୍ ଫଳାଫଳ ଏକ ଐତିହାସିକ ରେକର୍ଡ କରିଛି। ଚଳିତ ବର୍ଷ 31 ଜଣ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 10 ଜଣ ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ନିଜର ଯୋଗ୍ୟତା ହାସଲ କରିଛନ୍ତି। ତେବେ ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଭାତ ବେହେରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅମିତ ବଳିୟାର ସିଂ 993 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦିଶିତା ଦାସ 748 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଦ୍ୟମ କ୍ୟାରିୟର କ୍ଲାସେସ୍ର ଗୁଣାତ୍ମକ ଶିକ୍ଷାଦାନ ପାଇଁ ଅନେକ ଛାତ୍ରଛାତ୍ରୀ ସଫଳତାର ସହ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କହିଛନ୍ତି କୃତି ଛାତ୍ରଛାତ୍ରୀ।
ନିଟ୍ର କ୍ୱାଲିଫାଇଂ ମାର୍କ ଦେଖିବା, ଆମର ସବୁ ପିଲା କ୍ୱାଲିଫାଏ କରିଛନ୍ତି, 31 ଷ୍ଟୁଡେଣ୍ଟ ଥିଲେ। ବାକି ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ଏକ୍ସପେକ୍ଟ କରୁଛୁ 7ରୁ 8 ଜଣ ପିଲା ଆଡ଼ମିସନ୍ ନେବେ MBBS ପାଇଁ। ତାପରେ କିଛି ପିଲା BDS, କିଛି ପିଲା ହୋମିଓପାଥି, ଆୟୁର୍ବେଦିକ ଆଡ଼ମିସନ୍ ନେବେ। ତାପରେ ଆମେ ଯଦି ଦେଖିବା, କ୍ୟାଟେଗୋରୀ ର୍ୟାଙ୍କ 748 ଅଛି, ତାପରେ 939 ଅଛି। 2026ରେ ଆମେ ସେଇ ଆରାଉଣ୍ଡ 40 ଷ୍ଟୁଡେଣ୍ଟ ନେବୁ ନିଟ୍ ବ୍ୟାଚ୍ ପାଇଁ। ଆଉ ଆମର ଅଲରେଡ଼ି ପିଲା ଆସିବା ଷ୍ଟାର୍ଟ ହେଇଗଲେଣି। ଆମ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ୍। ସେମିତି ଆମେ କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ କରିକି ନେଉନୁ। ଯେଉଁ ଇଣ୍ଟରେଷ୍ଟେଡ଼ ପିଲା, ଯିଏ ଆମର ଭରସା ରଖି ଆସିବେ, ଆମେ ତାଙ୍କୁ ନିଶ୍ଚୟ ସର୍ଭିସ୍ ଦେବାକୁ ଟ୍ରାଏ କରିବୁ।
ମୋ ମାର୍କ ଅଛି 516 ଆଉ କ୍ୟାଟେଗୋରୀ ର୍ୟାଙ୍କ 13,000। ବହୁତ ଭଲ ଥିଲା। ଆମକୁ ସବୁବେଳେ ସକାଳୁ ଆସୁ ଆସୁ ରିଭିଜନ୍, ଆଜ୍ ଏ ରିଭିଜନ୍ ଟେଷ୍ଟ ସବୁବେଳେ ଆମକୁ କ୍ୱେଶ୍ଚନ୍ ପେପର୍ ଦିଆହେଉଥିଲା ଆଉ ଘରୁ ଗଲା ଆସକୁ DPP ଆଉ ଏଭ୍ରି ୱିକ୍ ଟେଷ୍ଟ ହେଉଥିଲା, ଯାହାକି ଭେରି ଗୁଡ଼୍। ମାନେ ଯଦି ଆମେ ଭଲ ମାର୍କ ଆଣିବାକୁ ଚେଷ୍ଟା କରିବୁ ତ ନିଶ୍ଚୟ ସଫଳ ହେବୁ। ଆଉ ଉଦ୍ୟମର ଡିଫିକଲ୍ଟି ଲେଭେଲ୍ ମାନେ ଯାହା ଆଉ ସବୁ ଅଲଗା ଇନଷ୍ଟିଟ୍ୟୁଟ୍ରେ ଟିକେ କମ୍ ଥିଲା, ବଟ୍ ଉଦ୍ୟମର ଡିଫିକଲ୍ଟି ଲେଭେଲ୍ ୱାଜ୍ କରେକ୍ଟ।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଉଦ୍ୟମର ପର୍ସନାଲାଇଜ୍ଡ ଆଟେନସନ୍କୁ thank you thankful ଅଛି। ଏଇଠି ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ପର୍ସନାଲି ଡାଉଟ୍ କ୍ଲିୟର୍ ଆଣ୍ଡ ଆମେ କେତେବେଳେ ବି ଡାଉଟ୍ ପଚାରିଲେ ମାନେ ଅଲ୍ ଟାଇମ୍ ଫ୍ରି ଥାନ୍ତି ସାର୍। ଆଉ ବହୁତ ସାରା କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିକି ଆମର କନସେପ୍ଟ କ୍ଲାରିଟି ବି ବଢ଼ାନ୍ତି। ରେଗୁଲାର ଟେଷ୍ଟ ଆଉ DP, daily practice test. ଆଉ ବିସାଇଡ଼୍ସ ଦ୍ୟାଟ୍, ଏଠି ଆମେ କେବେ କେଉଁ ପ୍ରେସର୍ ବି ଫିଲ୍ କରୁନୁ। ବହୁତ ଫ୍ରେଣ୍ଡଲି ରହିଛନ୍ତି ସବୁ ଫ୍ୟାକଲ୍ଟି, ସବୁ ଟିଚର୍ସ ଆଣ୍ଡ ମୁଁ ମୋର ପେରେଣ୍ଟସ୍କୁ ବି ଥ୍ୟାଙ୍କଫୁଲ୍ ହେବି।